ନମସ୍କାର, ମୁଁ ବିକଳ ଆପଣମାନଙ୍କୁ ସ୍ୱାଗତ କରୁଛି କୁତକୁତ ଟିଭିକୁ। ବର୍ତ୍ତମାନ ସରିଯାଇଛି ପଞ୍ଚାୟତ ଇଲେକ୍ସନ। ଆମର ପ୍ରାର୍ଥିନୀ ଯିଏ ଥିଲେ ରମା ଦେବୀ, କଣ ପାଇଁ ହାରିଲେ? ସେ 50,000 ଭୋଟରୁ 5 ଖଣ୍ଡ ଭୋଟ ମଧ୍ୟ ପାଇନାହାନ୍ତି। କଣ ପାଇଁ ହାରିଲେ? ଦେଇନଥିଲେ କି ଚିକେନ, ଦେଇନଥିଲେ କି ମଦ? ଚାଲନ୍ତୁ ପଚାରିବା ଡାଇରେକ୍ଟ ରମା ଦେବୀଙ୍କୁ।
ନମସ୍କାର, ମୁଁ ରମା ଦଳେଇ। ପିଟିବି ଗଡେଇ ଗଡେଇ ତୋ କୁପା ବି ତତେ ରଖେଇବନି, ହେଲା? ତୁମେ ଯେମିତି କଥାବାର୍ତ୍ତା କରୁଛ, ମୁଁ ଇଲେକ୍ସନ ତ ହାରିନି, ମଣିଷ ମାରିଛି, ବୁଝିଲ? କଥାଟା ହେଲା, ଚିକେନ ଦେଇନଥିଲେ, ଲୁଗା ଦେଇନଥିଲେ, ମଦ ଦେଇନଥିଲେ, ଆଉ କଣ ଗେଣ୍ଠା ଚକୁଡି ଦେଇକି ମୁଁ ଠିଆ ହେଇଥିଲି? ମୋ ସ୍ୱାମୀ କଣ କିଛି ଦେଇନାହାନ୍ତି? ମୋ ସ୍ୱାମୀ ବି ଦେଇଥିଲେ, ହେଲା? ଫାଷ୍ଟ କଥାଟା ହେଲା,
ଆଚ୍ଛା, ଆପଣ ପ୍ରତ୍ୟେକ ଭୋଟର ପିଛା କେତେ ଚିକେନ ଦେଇଥିଲେ ଆଉ କେତେ ପଇସା ଦେଇଥିଲେ ସେ ବିଷୟରେ କହିବେ।
ହଁ, ମୋ କଥାଟା ଶୁଣ। ମୋ ସ୍ୱାମୀ ମୁଣ୍ଡ ପିଛା 1500 ଟଙ୍କା ଦେଇଥିଲେ, ହେଲା କି? ମୋ ପାଖରେ ଯୋଉ ବାଡି ଖିଆ ଗୁଡାକ କାମ କରୁଥିଲେ, 1500 ଟଙ୍କାର 1475 ଟଙ୍କା ଲେଖା ଖାଇଦେଲେ, ମୁଣ୍ଡ ପିଛା 25 ଟଙ୍କା ଦେଲେ। ସେଥିପାଇଁ ସେ ମତେ ଭୋଟ ଦେଲେନି, ହେଲା କି? ଆଉ 33ଟା ଲେଖା ଦେଇଛନ୍ତି ଦେଶୀ କୁକୁଡ଼ା, ମୋ ସ୍ୱାମୀ ଦେଇନାହାନ୍ତି। ମଦ ଦେଇଥିଲେ, ତମେ ବିଶ୍ୱାସ କରିବନି, ମୋ ସ୍ୱାମୀ ମଦ ଦେଇଥିଲେ, ପୁରା ଟ୍ୟାଙ୍କରରେ ମଦ ଦେଇଥିଲେ। କିଛି ଲୋକ ଚୁଚୁମେଇ ଚୁଚୁମେଇ ପିଉଥିଲେ, ଆଉ ଯାହା ତଳେ ବହି ଯାଉଥିଲା, କିଛି ଲୋକ ଚାଟି ଚାଟି ବି ଆସୁଥିଲେ।
ଆଚ୍ଛା ରମା ଦେବୀ, ଆଉ ଯୋଉ ଆମ ଏଇ କୁଟକୁଟ ଟିଭି ମାଧ୍ୟମରେ ଆପଣ ଯୋଉ ଭୋଟର ମାନେ ଆପଣ ଯୋଉ ପଇସା ନେଇଛନ୍ତି, ଚିକେନ ଖାଇଛନ୍ତି, ସେମାନେ ଯୋଉ ଭୋଟ ଦେଇନାହାନ୍ତି, ଆପଣ ମାନଙ୍କୁ ମାନେ ଅପରାଜୟ ହିସାବରେ ହରାଇଛନ୍ତି।
ହଁ ଆଚ୍ଛା
ମାନେ ଟୋଟାଲ ଆପଣଙ୍କର ମୋଟ ହଉଛି 50,000 ଭୋଟ, ତା ଦ୍ୱାରା ଆପଣ 5 ଖଣ୍ଡ ଭୋଟ ମଧ୍ୟ ପାଇନାହାନ୍ତି।
ଆଜ୍ଞା,
ସେ ଭୋଟର ମାନଙ୍କୁ ଆମ କୁଟକୁଟ ଟିଭି ଜରିଆରେ କଣ କହିବେ?
ମୁଁ ଖାଲି ଗୋଟେ କଥା କହିବି, ମୋଠୁ ଯୋଉ ଚିକେନ ଖାଇକି ସେ ଆର ପଟେ ଯୋଉ ରାଣ୍ଡ ଠିଆ ହେଇଥିଲା ତାକୁ ଦେଇଛ, ମୋ ଚିକେନ ତମ ପେଟ ଭିତରେ ବୋବେଇବ ଲୋ, କୁକୁଡୁ କୁ ବୋବେଇବ, ହେଲା?
ଆପଣଙ୍କ ଅପୋଜିଟ ଯେ ଥିଲେ, ସେ ଜିତିଲେ, ତାଙ୍କ ବିଷୟରେ
କଥାଟା ଶୁଣ। ଆକ୍ଚୁଆଲି ମୁଁ ହାରିବାର କାରଣ ହଉଛି ମୁଁ ଟିକେ ଦେଖିବାକୁ ସାବଲ, ହେଲା କି? ମୁଁ ଏତେ ସୁନ୍ଦର ନୁହଁ, କିନ୍ତୁ ମୋ ମା କହେ ମୋ ଫେସ୍ କଟିଂ ଭଲ, ମୁଁ ଲକ୍ଷ୍ମୀମନ୍ତ ଭଳିଆ, ହେଲା କି? କିନ୍ତୁ ମୋ ଅପୋଜିଟରେ ଯିଏ ଠିଆ ହେଇଥିଲା ସେ ବହୁତ ସୁନ୍ଦର, ସେଇଥିପାଇଁ ଭେଣ୍ଡିଆ ଗୁଡାକ ଖାଲି ତା ପାଖକୁ ଦୌଡ଼ିଗଲେ, ହେଲା କି? ନହେଲେ ମୁଁ ଭୋଟ ପାଇନାହାନ୍ତି।
ଆପଣଙ୍କର ଆଖିରେ ଥରେ ଇସାରା ମାରିଦେଲେ ହଜାର ହଜାର ଆମର ଛକ ବି ଭିଡ ହେଇଯାଏ, ତ ଆପଣ ଭୋଟ ପାଇଲେନି, ସେ ବିଷୟରେ କଣ କହିବେ?
ନାଇଁ, ମୁଁ ତ ଆଖିରେ ଇଶାରା ମାରିଲେ ଏକ ଛେକଡା ଭିଡ ହେଇଯାଏ, କିନ୍ତୁ ସେ ଏତେ ସୁନ୍ଦର ଯେ ସେ ଯଦି ଆଖିରେ ଇଶାରା ଦବ ପୁରା ରାଜଧାନୀ ଦୋହଲିଯାଏ, ହେଲା କି? ସେଇଟା ତ ମୁଁ କହୁଛି କି ମୁଁ ହାରିବାର ଦୁର୍ବଳତା ହଉଛି କି ମୋ ସୌନ୍ଦର୍ଯ୍ୟ, ମୁଁ ସେତେ ସୁନ୍ଦର ନୁହଁ, ଆଉ ସେ ଧୁବୁଲି ମୁହିଁ ଭାରି ସୁନ୍ଦର।
ଇଆଡେ କ୍ୟାମେରା ଆମର ଇଆଡେ। ହଁ,
କ୍ୟାମେରା ତ ବାଳକୁ କ୍ୟାମେରା। ମୁଁ ହାରିଛି, ମୁଁ କେତେ ଟେନସନରେ ଅଛି ମୁଁ ଜାଣିଛି, ହେଲା? ତମେ ଯଦି 1.5 ଲକ୍ଷ ଟଙ୍କା, ମୁଁ ଗୋଟେ ସରପଞ୍ଚ ପ୍ରାର୍ଥୀରେ ଠିଆ ହେଲି ବୋଲି ମୋ ସ୍ୱାମୀ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ମତେ ତମେ 5 ଖଣ୍ଡ ଭୋଟ ବି ଦେଲନି। ମୁଁ ମାନେ ମତେ କେମିତି ଫିଲ୍ ହଉଛି ତମେ ବୁଝିପାରୁଛ ତ?
ଆଚ୍ଛା ରମା ଦେବୀ, ଆପଣଙ୍କର ଚିହ୍ନଟା କଣ ଥିଲା?
ଆଜ୍ଞା, ଆକ୍ଚୁଆଲି ମୋର ଷଣ୍ଢ ଚିହ୍ନ ଥିଲା, ଷଣ୍ଢ।
ଆଉ ଏମିତି ଷଣ୍ଢ ଚିହ୍ନ କଣ ପାଇଁ?
ଆକ୍ଚୁଆଲି ଷଣ୍ଢ ଚିହ୍ନଟା ରଖିବା ପାଇଁ ମୁଁ ଏଥିପାଇଁ ଡିସାଇଡ କଲି କି ମାନେ ଷଣ୍ଢ ଏମିତି ଗୋଟେ ଜୀବ, ବନ୍ଧ ବାଡ ସେ ମାନିବନି, ମାନେ ସେ ମୂର୍ଷାଣ୍ଡିକି ଯାଇକି କାମଟା କରେ, ହେଲା କି? ମୁଁ ଭାବିଲି କି ଲୋକଙ୍କ ପାଇଁ ମୁଁ ମୂର୍ଷାଣ୍ଡିକି କାମଟା କରିବି। I like ଇଟ୍ ଷଣ୍ଢ। ଆଉ ତା ଛଡା ମୁଁ ଦେଖିବାକୁ ଷଣ୍ଢ ହେଇନି, ହେଲା? ଏବେ ହଲରେ ପଡିଛି ବିଜୟିନୀ, ସେଥିରେ କାମ କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ, ହେଲା?
ନିଶ୍ଚିତ ଭାବେ ଆମେ ବର୍ଷା ପ୍ରିୟଦର୍ଶିନୀଙ୍କୁ ହଲକୁ ଦେଖିବା ପାଇଁ ଯିବୁ ବିଜୟିନୀ।
ଆଉ ଦେଖିବାକୁ ଯାଆନ୍ତୁ।
ଆଚ୍ଛା ଛାଡ଼ନ୍ତୁ ସେ ଟପିକ, ବର୍ତ୍ତମାନ ଯିବା। କଣ କହିବେ, ଆପଣଙ୍କର ହାରିବାର ପଛରେ କଣ ରହିଛି, ପ୍ରକୃତ ରହସ୍ୟ କଣ ରହିଛି?
ପ୍ରକୃତ ରହସ୍ୟ କେବଳ ଗୋଟେ କଥା, ସେ ବାଡି ପଡେ ଖାଇଲେ ମତେ, ହେଲା? ବାଡି ପଡେ ଖାଇଲେ ରାଗି। ମୁଁ ଜାଣିଛ, ଆମ ଗାଁରେ ଯେତେ ପିଲା ମୁଁ ସମସ୍ତଙ୍କୁ ସାଟିସ୍ଫାଏ କରିଛି, ହେଲା? ମୁଁ କାହାକୁ ବି ନିରାଶ କେବେ କରିନି। ମୋ ପାଖକୁ ଯିଏ ଯେତେବେଳେ ଯେଉଁ କାମରେ ଆସିଛନ୍ତି, ମୁଁ ସେଇ କାମଟା ତାଙ୍କୁ ଦେଇଛି, ହେଲା?
ଆଉ ସାଧାରଣତଃ ଆମେ ଦେଖିବା ପାଇଁ ପାଉ ରାତି 12ଟା କଣ ଗୋଟାଏ କଣ ଆସି ଟୋକା ମାନେ ଆପଣଙ୍କ ଘର ପାଖରେ ବୁଲନ୍ତି, କଣ ପାଇଁ ସେ ଜିନିଷ?
ହଁ, ଆକ୍ଚୁଆଲି ମୁଁ ସେତିକି ସେମାନଙ୍କୁ ଭଲ ପାଇବା ଦେଇଛି ବୋଲି ସେମାନେ ଆସିକି ମୋ ଘର ପାଖରେ ସବୁବେଳେ ବୁଲନ୍ତି। କଣ ପାଇଁ ବୁଲନ୍ତି? ମୁଁ ସେତିକି ସେମାନଙ୍କୁ ଭଲ ପାଇବା ଦେଇଛି, ଖାଇବା ଦେଇଛି, ପିଇବା ଦେଇଛି, କଣଟା ନ ଦେଇଛି ମୁଁ? ମତେ ତମେ ଇଲେକ୍ସନରେ 5 ଖଣ୍ଡ ଭୋଟରେ ହରେଇଦବ ମାନେ?
ନାଇଁ, 5 ଖଣ୍ଡ ଭୋଟରେ ହାରିନାହାନ୍ତି ଆପଣ। ଆପଣ ପ୍ରକୃତ ନ୍ୟୁଜ ବୋଧେ ଦେଖିନାହାନ୍ତି। ପ୍ରକୃତ ରହୁଛି ସମୁଦାୟ ଆପଣଙ୍କର ପଞ୍ଚାୟତରେ ହଉଛନ୍ତି 50,000 ଲୋକ, ଆପଣ 5 ଖଣ୍ଡ ଭୋଟ ମଧ୍ୟ ପାଇନାହାନ୍ତି, ପୁରା ଜିରୋ।
ଆଜ୍ଞା ହଁ, ବୁଝିଲି, ମୁଁ ପାଞ୍ଚ ସେଇ କଥାଟା ବାଳ ପରିକା 100 ଥର କୁହନି ଯେ ମୁଁ 5 ଖଣ୍ଡ ଭୋଟ ବି ପାଇନି ବୋଲି, ହେଲା? ମତେ ସେଇଟା ଇନସଲ୍ଟ ଲାଗୁଛି, ହେଲା? ମୁଁ ତମେ ଜାଣିନ ବୋଧେ ମୁଁ କେମିତି ମାନେ ହେଲା।
ଆପଣଙ୍କର ପ୍ରତିଦ୍ୱନ୍ଦ୍ୱରେ ଯିଏ ଛିଡା ହେଇଥିଲେ ସିଏ ଦେଖିବା ପାଇଁ ବହୁତ ହଟ୍ ଆଣ୍ଡ ଭେରି ସେକ୍ସି।
ହଁ, ସେ ସେକ୍ସି ହଉ କି ହଟ୍ ହଉ, ମୋର କିଛି କହିବାର ନାହିଁ। ଦେଖିବ, ଏଇଆ ପର ଇଲେକ୍ସନରେ ମୁଁ ପ୍ରଧାନମନ୍ତ୍ରୀରେ ଠିଆ ହେବି, ହେଲା? ପାଇବି ବି ମୁଁ।
ଆଉ ମୋଦିଜୀ କଣ କରିବେ?
ସେ କାଠ ଖୁଣ୍ଟା ଟେକିକି ଉପରକୁ ଅନେଇକି ରହିବେ, ହେଲା? ଦେଖିବ, ମୁଁ ପ୍ରଧାନମନ୍ତ୍ରୀରେ ଠିଆ ହେବି, ଆଉ ନହେଲେ କହିବ ମୋ ରାଜଧାନୀ ଯିଏ ରାଜନନ୍ଦିନୀ।
ସାଧାରଣତଃ ଇଏ ଥିଲା ପ୍ରତି।
ଆମର ରମା ଦେବୀଙ୍କର ଯେ ହାରିଯିବା ପରେ ସେ ବର୍ତ୍ତମାନ ବହୁତ ଫାୟାର, ବହୁତ ଗରମରେ ଅଛନ୍ତି। ବର୍ତ୍ତମାନ ଡକାଯିବ ଫାୟାର ବ୍ରିଗେଡ ମାନଙ୍କୁ ଡକାଯିବ ଆସି ନିଆଁ ଲିଭାଇବା ପାଇଁ। ଏୟାର ଜମି ଯାଇଛି ତାଙ୍କ ପେଟରେ। ସେ ପର୍ଯ୍ୟନ୍ତ ଆଗକୁ କ'ଣ କ'ଣ ଘଟୁଛି ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋ ଟିଭି ଦେଖେଇବ, କୁତକୁତ ଟିଭି। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ନାଚୁଥାନ୍ତୁ, ହଗୁଥାନ୍ତୁ।